ଇଏ ହେଉଛି ବାହାନଗା ବ୍ଲକ ଚକ ଜଗନ୍ନାଥପୁର ଗାଁରେ, ଯେଉଁ ଗାଁରେ କି ସଞ୍ଜୟ ଭୋଳଙ୍କ ଘର। ଆମେ ଆଜି ଆସି ଦେଖିବାକୁ ପାଇଲୁ ଯେ ସଞ୍ଜୟ ଭୋଳ ଏବଂ ଗ୍ରାମବାସୀମାନେ ରାସ୍ତା ସଫେଇରେ ଲାଗିଛନ୍ତି। ଆପଣ ଏଠି କ'ଣ କରୁଥିଲେ? ଆମେ ଆସିକି ଦେଖିଲୁ ଯେ ରାସ୍ତା ସଫେଇ କରୁଛନ୍ତି। କ'ଣ ପାଇଁ ରାସ୍ତା ସଫେଇ କରୁଛନ୍ତି?
ମହାମାରୀ କରୋନା ପାଇଁ ଆମେ ଏଠି ରାସ୍ତା ସଫେଇ କରୁଛୁ। ଯେହେତୁ ସାର୍ ଆମର ପାଖାପାଖି ଅଛନ୍ତି, ସମସ୍ତେ ମିଶିକି ଆମେ ରାସ୍ତା ସଫେଇ କରି, ବହୁତ ଆବର୍ଜନା ଅଳିଆ ଭର୍ତ୍ତି ହେଇକି ରହିଲାଣି, ଯାହାଫଳରେ ପଚି ସଢ଼ିକି ଆମ କ୍ଷୟକ୍ଷତିରେ ପହଞ୍ଚଉଛି। ସେଇଥିପାଇଁ ଆମେ ରାସ୍ତା ସଫା କରିକି ତାକୁ ନିଆଁ ଲଗେଇ ଦେଇକି ଇଏ କରୁଛୁ।
ଯେ କ'ଣ ଏଠି କରୁଥିଲେ ଆପଣ?
ଆମର ସଫେଇ କାର୍ଯ୍ୟ ହେଉଥିଲା। ଭାଇଙ୍କ ସହିତ ଆମେ ମିଶିକିରି, ଭାଇ କହିଲେ କି ଆମେ ସମସ୍ତେ ମିଶିକିରି ଟିକେ ସଫେଇ କରିବୁ, ତ ଆମେ ସମସ୍ତେ ତାଙ୍କୁ ସହଯୋଗ କରିକି ସଫେଇ କାମରେ ସହଯୋଗ କରୁଥିଲୁ।
କ'ଣ ସଫେଇ କଲେ ଆପଣ? କ'ଣ?
ରାସ୍ତାଘାଟ, ରାସ୍ତା ସାଇଡ଼ର ଯେତିକି ସବୁ ଅଳିଆ ଆବର୍ଜନା ଥିଲା, ତାକୁ ସବୁ ଆମେ ଅନ୍ୟମାନଙ୍କ ସହିତ ମିଶିକିରି ତାକୁ ସବୁ ଝାଡ଼ୁ ମାରିକିରି, ହାଣିକିରି, ତାକୁ ସଫା କରିକିରି ନିଆଁ ଲଗେଇଲୁ ଆଉ।
ଯାତ୍ରା ଟାଇଗର ଅଛନ୍ତି, ଯିଏକି ଆମର ଭିଲିଆନ ଅଛନ୍ତି ସଞ୍ଜୟ ଭୋଳ। ଆମେ ତାଙ୍କୁ ପଚାରି ବୁଝିବା।
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ମାଟି ଯାଏ ଦୋହଲି। କ'ଣ କରିବା, ଦେଶରେ ଯେତେବେଳେ ବର୍ତ୍ତମାନ ଗୋଟେ ମହାମାରୀ କରୋନା ଆକ୍ରାନ୍ତ କରି ଚାଲିଛି, ବର୍ତ୍ତମାନ ଦୀର୍ଘ 3 ମାସ ହେଲା ଆମେ ଘରେ ବସିଛୁ। ଆଉ ଆମର ତ ସଂସ୍ଥା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଆମ ଗାଁର ସରପଞ୍ଚ ଜ୍ୟୋତିଶଙ୍କର ଭୋଳ, ତାଙ୍କ ଆନୁକୂଲ୍ୟରେ ଆମ ଯେଉଁ ସାହିରେ ଆମେ ଏଠି 2 3 ଘର ଅଛୁ, 4 5 ଘର, ଯେ ଆମେ ଆଗେ ଭାବିଲୁ ଯେ କିଛି ନହେଲେ ଆମେ ଯଦି ଆମ ଘର ସାମ୍ନାଟା ଆମେ ସଫା କରିଦେବା, ଯେ କିଛି ନହେଲେ କିଛି ରୋଗମୁକ୍ତ ହେଇଯିବ। ସେଇଥିପାଇଁ ମୁଁ ଡାକିଲି, ମୁଁ କହିଲି ଆସ ସମସ୍ତେ ମିଶିକି ଆମର ଟିକେ ଏକଟର ଆମେ ଆମ ଜାଗାଟାକୁ ଆଗେ ପରିଷ୍କାର କରି ତାପରେ ଆମେ କଲେ ଲୋକମାନେ ଦେଖିକି ସଫା କରିବେ ଆଉ। ତେଣୁ ସେଇଥିପାଇଁ ଆମେ ଟିକେ ଏମିତି ସଫେଇ କାମରେ ସହଯୋଗ କରୁଥିଲୁ। ଆଉ ସବୁ ଏଇଠିକାର ମାନେ ଆମର ଏଇ ବୋହୂ, ଏବାର ଭଉଣୀ ଅଛନ୍ତି, ମୋର ମିସେସ୍ ବି ଅଛନ୍ତି। ତେଣୁ ମୋର ଏଠି ଅଛନ୍ତି ମାନେ ପୁତୁରା ବୋହୂ ଅଛନ୍ତି। ସମସ୍ତେ ମିଶିକି କହିଲେ ନା ଆମେ ସମସ୍ତେ ଯିବୁ, ସଫା କରିବୁ। ଦେଶରେ ଯେତେବେଳେ ବର୍ତ୍ତମାନ ଗୋଟେ ମହାମାରୀ କରୋନା ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଲୋକମାନଙ୍କୁ ଆଣି ପହଞ୍ଚେଇ ଦେଇଛି, ତେଣୁ ସକାଳେ କିଛି ଆମେ ଯଦି ଘଣ୍ଟେ 2 ଘଣ୍ଟା ଏମିତି ସଫେଇ କରିବା, ଆପାତତଃ କିଛିଟା ସଫାସୁତୁରା ହେଇଯିବ, କାରେ ରୋଗଟା ଦୂରେଇ ଯିବ।
ନେଇଯିବ, ନେଇଯିବ, ସିଧା ନେଇଯିବ।
ପୁରା ନେଇକି ଯାଅ ତାଙ୍କ ପଛରେ।